ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଏମ୍ସିର ଇଏ ଏକ ଛୋଟ ପ୍ରୟାସ। ଯେଉଁ SHG ମା ମାନେ ରହିଛନ୍ତି, ତାଙ୍କର ହାତ ତିଆରି ଜିନିଷ ଗୁଡ଼ିକୁ ବିକ୍ରି କରିବା ପାଇଁ ଗୋଟେ ବଜାରର ଦରକାର ଥିଲା ଆଉ ସେଇ ବଜାରର ଆବଶ୍ୟକତା ପୂରଣ କରିବା ପାଇଁ ଏ ଭେଣ୍ଡିଂ ଜୋନ୍ଟି କରାଯାଇଛି। ପାଖାପାଖି କୋଟିଏ ଉପରେ, କୋଟିଏ 7 ଲକ୍ଷ ଟଙ୍କାର ଏଇ ଭେଣ୍ଡିଂ ଜୋନ୍ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଭେଣ୍ଡିଂ ଜୋନ୍ଟି ମଧ୍ୟ SHG ମା ମାନେ ତିଆରି କରିଛନ୍ତି। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ସଶକ୍ତିକରଣ ରହିଛି, ସେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ସେ ମହିଳା ସଶକ୍ତିକରଣ କ୍ଷେତ୍ରରେ।
ବହୁତ ଖୁସି ଅଛୁ ସାର୍। ମାନେ ଆମ ଭଳି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ତ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ମିଳିଛି। ସେଥିପାଇଁ ବହୁତ ଆମେ ମେୟର ମ୍ୟାଡ଼ାମକୁ ଆଉ ଅମରେଶ ଜେନା ସାର୍, ବିଶେଷ କରି ନବୀନ ପଟ୍ଟନାୟକ ସାର୍, ଯିଏକି ବହୁତ ଆମ ପାଇଁ ବି ଭାବିଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆପଣ ପୂର୍ବରୁ କେମିତି କ'ଣ କରୁଥିଲେ, କେମିତି କ'ଣ?
ପୂର୍ବରୁ ଆମେ ସବୁବେଳେ ଏକ୍ଜିବିସନ୍ ଉପରେ ଡିପେଣ୍ଡ କରୁଥିଲୁ ସାର୍। ମାନେ ପ୍ରତ୍ୟେକ ଦିନ, ମାନେ ଆମକୁ ସବୁ ମାସ ତ ମିଳୁନଥିଲା, ବର୍ଷକୁ ଦୁଇ ତିନି ଥର ଆମେ ଏକ୍ଜିବିସନ୍ ଉପରେ ହିଁ ଡିପେଣ୍ଡ କରି ଆମର ମାନେ ଆମେ ନିଜେ ମାନେ ବଞ୍ଚିବା ପାଇଁ ଆମେ ଏକ୍ଜିବିସନ୍ ଉପରେ ହିଁ ଡିପେଣ୍ଡ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏବେ ଆମକୁ ଗୋଟେ ଏତେ ଭଲ ଅପରଚ୍ୟୁନିଟି ମିଳିଛି, ଯେଉଁଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ତାଙ୍କୁ ଆପଣ ଭେଟି ବି ଦେଇଛନ୍ତି?
ଆଜ୍ଞା, କୁସନ୍ ଦେଇଛୁ, ଯାହାକି ଆମେ ହାତରେ ନିଜେ ତିଆରି କରିକି ଦେଇଛୁ। ବହୁତ ଖୁସି ଲାଗୁଛି, ଆମ ଗିଫ୍ଟ ସେ ଆକ୍ସେପ୍ଟ କରିଛନ୍ତି।
ଆଚ୍ଛା, ଏଠି SHG ମା ମାନଙ୍କୁ, ମହିଳାମାନଙ୍କୁ, ଆପଣମାନଙ୍କୁ ଗୋଟେ ମାର୍କେଟର ସୁଯୋଗ ମିଳିଲା।
ଆଜ୍ଞା, ବହୁତ ଖୁସି ଲାଗୁଛି। ବହୁତ ଭଲ ଅପରଚ୍ୟୁନିଟି ଦେଇଛନ୍ତି କି ସବୁ SHG ମା ମାନଙ୍କୁ, ତା ସହିତ ଆମ ଭଳି ଦିବ୍ୟାଙ୍ଗ ଭଉଣୀମାନଙ୍କୁ ଏଇ ଅପରଚ୍ୟୁନିଟି ଦେଇ ବହୁତ ଭଲ ସାହାଯ୍ୟ କରିଛନ୍ତି।
ବହୁତ ମାନେ ଖୁସି ଅଛି, ଯେଉଁଟାକି ତ ଆମେ ଇମାଜିନ୍ ବି କରିନଥିଲୁ, କେବେ ବି ଭାବିନଥିଲୁ କି ମୁଁ ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟରେ ଯାଇକି ମୁଁ CM ସାର୍ଙ୍କୁ ମୁଁ ଦେଖା କରିବି। ଆଉ ଆଜି ଦେଖା କରି ଆମେ ନିଜ ହାତରେ ଯେଉଁଟାକି ତିଆରି କରିକି ନିଜେ ଗୋଟେ କୁସନ୍ ଗୋଟେ ଗିଫ୍ଟ କରିଦେଲୁ, ସେଇଟା ଆମେ ବହୁତ ମାନେ ବହୁତ ଖୁସି ଲାଗୁଛି। ଆଉ ଆଜି ଦୋକାନ ପାଇଁ ବି ତାଠୁ ଅଧିକ ଖୁସି ଅଛି। ମାନେ ଦୋକାନ ପାଇଁ ଆମେ ବହୁତ ଅସୁବିଧା ହେଉଥିଲୁ, ମାନେ ଏକ୍ଜିବିସନ୍ ଯିବା, ଆମେ ପ୍ରଡ଼କ୍ଟ ସେଲ୍ କରିବା, କେମିତି କ'ଣ କରିବୁ, ବହୁତ ଟେନସନ୍ ହେଉଥିଲୁ। କିନ୍ତୁ ଆମକୁ ମେୟର ମ୍ୟାଡ଼ାମ୍ ହେଲ୍ପ କରିଲେ, କର୍ପୋରେଟର ସାର୍ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି, ମାନ୍ୟବର ସାର୍ ମୁଖ୍ୟମନ୍ତ୍ରୀ ସାର୍ ମଧ୍ୟ ଆମକୁ ସାହାଯ୍ୟ କରି ଗୋଟେ ଭେଣ୍ଡିଂ ଜୋନ୍ ଦେଇକି ଆମକୁ ସାହାଯ୍ୟ କରିଛନ୍ତି। ଆମର ଦିବ୍ୟାଙ୍ଗ ଭଉଣୀମାନଙ୍କୁ ଦେଖି ମାନେ ଆଖି ଆଗରେ ରଖି ଆମକୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ସେଥିପାଇଁ ତାଙ୍କ ଚିର ଋଣୀ ରହିବି ମୁଁ।